ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ ସିଆର୍ପି ଏବଂ ସିଏମ୍ କର୍ମୀମାନଙ୍କ ଆଗକୁ ଦରମା ପାଇବେ ନାହିଁ, ବରଂ ସେମାନଙ୍କୁ ମିଳିବ ଭତ୍ତା। ଏହାକୁ ବିରୋଧ କରିଛି ଅଲ୍ ଓଡ଼ିଶା ସିଆର୍ପି ଏବଂ ସିଏମ୍ ସଂଘ। ଆଜି କଟକ ଜିଲ୍ଲାପାଳ ଅଫିସ ଆଗରେ ସଂଘ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେମାନଙ୍କ ଦାବି ସରକାର ମାନି ନେବାକୁ ଦାବି କରିଛି ସଂଘ। ପୂର୍ବରୁ ସେମାନେ ମାସକୁ 6100 ଟଙ୍କା ହିସାବରେ ଦରମା ପାଉଥିଲେ, କିନ୍ତୁ ଆଗକୁ ଭତ୍ତା ବଦଳରେ ମାସିକ 10,000 ଟଙ୍କା ଦରମା ଦାବି କରିଛି ସଂଘ। ଅନଲାଇନ୍ କାମ କରିବା ଲାଗି ଟ୍ୟାବ୍ ଯୋଗାଇ ଦେବା ଏବଂ ସମସ୍ତଙ୍କୁ ବୀମାଭୁକ୍ତ କରିବା ଲାଗି ସଂଘ ଦାବି କରିଛି।
ଆମର ଇନିସିଏଟିଭ୍ ନେବା ପାଇଁ ଚାହୁଁନୁ। ଆମକୁ ଯେଉଁ 6100 ପ୍ରଦାନ କରାଯାଉଥିଲା, ତା ବାବଦ 10,000 ପ୍ରଦାନ କରାଯାଉ। ବାକି ଆମକୁ ଯେଉଁ ଅନଲାଇନ୍ରେ କାମ, ବହୁତ ଗୁଡ଼ିଏ ଅନଲାଇନ୍ରେ କାମ ଆସୁଛି, ଯାହାଫଳରେ କି ମୋବାଇଲ ଧରି ହେଉନି, ମୋବାଇଲ ହ୍ୟାଙ୍ଗ ହେଉଛି ସବୁ ପିଲାମାନଙ୍କର ଆମର, ସେଥିପାଇଁ ଆମର ଟ୍ୟାବଲେଟ୍ ପ୍ରଦାନ କରାଯାଉ। ବାକି ଆମର ହେଉଛି, ଆମେ ଆଜି ଗୋଟେ କାମ ଯାଉଛୁ, ହଠାତ୍ ଗୋଟେ ସରକାରଙ୍କ ପ୍ରୋଗ୍ରାମ ଆସିଲା, ଆମେ ଯାଉଛୁ, ବାଟରେ ଆଜି ଗୋଟେ ଆମର କିଛି ଅସୁବିଧା ହେଲା, ସେଥିପାଇଁ ଆମକୁ କିଛି ବୀମା ବି ପ୍ରଦାନ କରନ୍ତୁ, ଆମ ବୀମା ବି ଆମ ପାଇଁ କରନ୍ତୁ, କରିକି ଆମକୁ ସ୍ଥାୟୀ କରନ୍ତୁ।
ଆମେ ଏବେ ଚାହୁଁଛୁ ଯେମିତି ମୂଳ ଦରମା ଆମେ 6100 ଟଙ୍କା ପାଉଥିଲୁ, ସେଇ ମୂଳ ଦରମା ଆକାରରେ 10,000 ଦିଆଯାଉ। ଟୋଟାଲ ଇନସେଣ୍ଟିଭ୍ ଯେଉଁ କରିଛନ୍ତି ଗାଇଡ଼ଲାଇନ୍, ସେଟାକୁ ରଦ୍ଦ କରାଯାଉ। ତା ସହିତ ଯେଉଁ କାମ କଲାବେଳେ ଅନଲାଇନ୍ରେ ଆପ୍ରେ ବହୁତ ଅସୁବିଧା ହେଉଛି, ଛୋଟ ମୋବାଇଲରେ, ଆମକୁ ଗୋଟେ ଟ୍ୟାବଲେଟ୍ ଯୋଗାଇ ଦିଆଯାଉ।